ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ଗୁଳି ଉଦ୍ଧାର। ମାଓବାଦୀ ସହୀଦ ସପ୍ତାହରେ ପୋଲିସ ଓ ବିଏସଏଫକୁ ବଡ଼ ସଫଳତା ମିଳିଛି। ବୈପାରିଗୁଡା ଜଙ୍ଗଲରେ କୁମ୍ବିଂ ସମୟରେ ମାଟି ତଳୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ଗୁଳି ଜବତ କରାଯାଇଥିଲା ବୋଲି କୋରାପୁଟ ଏସପି ବରୁଣ ଗୁଣ୍ଟୁପାଲ୍ଲୀ ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଡିଭିଏଫ ଓ ରାମଗିରି ୧୫୧ ବିଏସଏଫ ଟିମ୍ ବୈପାରିଗୁଡା ଥାନା ଅନ୍ତର୍ଗତ ମାଳିଗୁଡ଼ା, ଗରମପାଣି ଓ ଆମ୍ବଗଣ୍ଡିଲି ଗ୍ରାମ ଅନ୍ତର୍ଗତ ଜଙ୍ଗଲ ମଧ୍ୟରେ ଅପରେସନ କରୁଥିବା ସମୟରେ ଗରମପାଣି ଜଙ୍ଗଲରେ ମାଟି ତଳେ ପୋତା ହୋଇଥିବା ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ୧୦୮ଟି ଗୁଳି, 95ଟି ଜିଲୋଟିନ ଷ୍ଟିକ୍, ୩୦୩ ବନ୍ଧୁକର ୯ଟି ଗୁଳି, ଏକେ ୪୭ ବନ୍ଧୁକର 48ଟି ଗୁଳି ଜବତ କରାଯାଇଥିଲା ବୋଲି ସେ ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ୧୫୧ ବିଏସ୍ଏଫର ଅଧିକାରୀମାନେ ଉପସ୍ଥିତ ଥିଲେ।
2 ଦିନ ଆଗରୁ 31 ଜୁଲାଇରେ ଆମକୁ ଇନଫର୍ମେସନ୍ ମିଳିଲା କି ବୈପାରିଗୁଡ଼ା ଥାନା ଇଲାକାରେ କିଛି ଏକ୍ସପ୍ଲୋଜିଭ ଡମ୍ପ ଅଛି କରିକି। ଆମେ ଗୋଟେ ଅପରେସନ୍ ପ୍ଲାନ୍ କରିଲେ। କୋରାପୁଟ ଡିଭିଏଫ୍ का ଗୋଟେ ଟିମ୍ और 151 ବିଏସଏଫ ବାଟାଲିୟନ ରାମଗିରି ସିଓବି का ଗୋଟେ ଟିମ୍ का ଜଏଣ୍ଟ ଅପରେସନ୍ କରିଥିଲେ और ସେ ଟିମ୍ର ये ଆମଗନ୍ଦଲି, ମାଲିଗୁଡ଼ା और ଗରମପାଣି विलेज का ପାଖାପାଖି କୁମ୍ବିଂ ଅପରେସନ୍ କଲା ପରେ କାଲି ଗରମପାଣି ଗାଁव का ପାଖରେ ଗୋଟେ ଏକ୍ସପ୍ଲୋଜିଭ ଡମ୍ପ ମିଳିଲା। ସେ ଡମ୍ପରେ ରିକଭରି ହେଇଛି 9 number .303 ball ammunition और 48 numbers AK ball ammunition और 108 numbers .22 inch ammunition और दुई चार्ज क्लिप और दुई पैकेट लिक्विड एक्सप्लोजिव्स और 1.5 kg splinters और 95 numbers gelatin sticks ମିଳିଲା। ये अभी जो मार्टियर वीक ଚାଲୁଛି, ସେ ଟାଇମ୍ରେ ये रिकवरी ବାଲା ସଫଳତା ଅଛି ये କୋରାପୁଟ ଜିଲ୍ଲା ପାଇଁ और बीएसएफ ପାଇଁ। और जो टीम ये ସଫଳତା ପାଇ, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି।